ପକ୍ଷରୁ ଆନ୍ତର୍ଜାତୀୟ ମହିଳା ଦିବସ ପାଳନ। ବ୍ରହ୍ମପୁର ଜିଲ୍ଲା ଅନ୍ତର୍ଗତ ହିଞ୍ଜିଳି ନିର୍ବାଚନ ମଣ୍ଡଳୀ ପକ୍ଷରୁ ହିଞ୍ଜିଳିକାଟୁ ବ୍ଲକ ସମେତ ପୌର ବିଜେଡି ପକ୍ଷରୁ ଶନିବାର ଆନ୍ତର୍ଜାତୀୟ ମହିଳା ଦିବସ ପାଳନ ହୋଇଯାଇଛି। ଏହି ଅବସରରେ ବିଜେଡି ନେତ୍ରୀ ରଶ୍ମିତା ବେହେରାଙ୍କ ନେତୃତ୍ୱରେ ଶତାଧିକ ମହିଳା ବିଜୁ ପଟ୍ଟନାୟକ କଲ୍ୟାଣ ମଣ୍ଡପ ପରିସରରୁ ଏକ ଶୋଭାଯାତ୍ରାରେ ବାହାରି ନଗର ପରିକ୍ରମା କରିଥିଲେ। ବିଜୁ ପଟ୍ଟନାୟକ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ ପରେ ସେଠାରେ ଏକ ପଥପ୍ରାନ୍ତ ସଭାର ଆୟୋଜନ କରାଯାଇଥିଲା। ରାଜ୍ୟ ସରକାରଙ୍କ ବିରୋଧରେ ସ୍ଲୋଗାନ ଦେବା ସହ ଗତ 32 ବର୍ଷ ଧରି ପାଳିତ ହୋଇ ଆସୁଥିବା ମାର୍ଚ୍ଚ 5 ତାରିଖକୁ ପଞ୍ଚାୟତରାଜ ଦିବସ ଓ ସେହି ଦିନକୁ ସରକାରୀ ଛୁଟି ଦିବସ ଭାବେ ପାଳନ କରାଯାଉଥିଲା। ହେଲେ ନୂଆ କରି ଶାସନ ଗାଦିରେ ଥିବା ବିଜେପି ସରକାର ବିନା କ୍ୟାବିନେଟ୍ ଅନୁମୋଦନରେ ଏହାକୁ ବାତିଲ କରିବା ଅଗଣତାନ୍ତ୍ରିକ ବୋଲି କହିଥିଲେ। ବିଜୁ ପଟ୍ଟନାୟକ ମହିଳାମାନଙ୍କୁ ରାଜନୈତିକ ଅଧିକାର, ସମାଜରେ ପ୍ରତିଷ୍ଠା ଓ ସମ୍ମାନ ପ୍ରଦାନ କରିଥିଲେ। ପରବର୍ତ୍ତୀ ସମୟରେ ଭାରତ ଦେଶର ବିଭିନ୍ନ ରାଜ୍ୟରେ ଏହାକୁ କାର୍ଯ୍ୟକାରୀ କରାଯାଇଥିଲା। ନାରୀ ସଶକ୍ତିକରଣ, ରୋଜଗାରକ୍ଷମ, ଲଘୁ ଉଦ୍ୟୋଗ ଦ୍ୱାରା ଆର୍ଥିକ ସ୍ୱଚ୍ଛଳ ପାଇଁ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମିଶନ ଶକ୍ତି ଯୋଜନା ମାଧ୍ୟମରେ ମହିଳାମାନଙ୍କୁ ଆଗକୁ ନେବା ସହ ପଞ୍ଚାୟତ ଓ ପୌର ନିର୍ବାଚନରେ 50% ସଂରକ୍ଷଣ ଏବଂ ବିନା ସୁଧରେ 20 ଲକ୍ଷ ଟଙ୍କାର ଋଣ ପ୍ରଦାନ କରିଥିଲେ। ବର୍ତ୍ତମାନ ବିଜେପି ସରକାର ମହିଳାମାନଙ୍କୁ 6 ମାସରେ 5000 ଟଙ୍କା ଲେଖାଏଁ ଦେଉଥିବା ବେଳେ ଅତ୍ୟାବଶ୍ୟକ ସାମଗ୍ରୀର ଦର ବୃଦ୍ଧି କରି 6 ମାସରେ ପ୍ରାୟ 9000 ଟଙ୍କା ଶୋଷଣ କରିବାରେ ଲାଗିଛନ୍ତି। ଉକ୍ତ କାର୍ଯ୍ୟକ୍ରମରେ ଜିଲ୍ଲା ପରିଷଦ ସଭ୍ୟା ବି ଗୀତାଞ୍ଜଳି, ମନୋରମା ପଲେଇ, ପୌର ଉପାଧ୍ୟକ୍ଷା ସୁଚିତ୍ରା ପଣ୍ଡା, ଏ ସୁଶୀଲା ପାତ୍ର, ବିଳାସିନୀ ପାଢ଼ୀ, ଉମାଦେବୀ ବେହେରା, ବିଧାୟକଙ୍କ ଜିଲ୍ଲା ପରିଷଦ ପ୍ରତିନିଧି ଦେବାନନ୍ଦ ମହାପାତ୍ର, ହିଞ୍ଜିଳିକାଟୁ ନଗର ସଭାପତି ହୃଦାନନ୍ଦ ମହାପାତ୍ର, ବ୍ଲକ ସଭାପତି ଦୁର୍ଗାମାଧବ ମହାନ୍ତି, ପୌର ପ୍ରତିନିଧି ପ୍ୟାରୀମୋହନ ପାଢ଼ୀ, ଦିଗାମ୍ବର ନାହକ, ହିଞ୍ଜିଳିକାଟୁ ପୌର ଅଧ୍ୟକ୍ଷ ସୁଭାଷ ଚନ୍ଦ୍ର ପଲେଇ, ଚିତ୍ତରଞ୍ଜନ ପାଣିଗ୍ରାହୀ, ବରୁଣ ପଲେଇଙ୍କ ସମେତ ବହୁ ମହିଳା, ଛାତ୍ର, ଯୁବ ବିଜେଡି କର୍ମୀଙ୍କ ସମେତ 500ରୁ ଉର୍ଦ୍ଧ୍ୱ ମହିଳା ଉପସ୍ଥିତ ଥିଲେ। ବ୍ୟୁରୋ ଚିଫ୍ ଜ୍ୟୋତିରଞ୍ଜନ ପଟ୍ଟନାୟକଙ୍କ ରିପୋର୍ଟ।